ଝୁଲୁଛି। ତ ଆଜି ଆସନ୍ତୁ ମୋ ଶାଢ଼ୀ କଲେକ୍ସନ୍ ଦେଖିବା। ମୋ ଶାଢ଼ୀ କେତେ ବଢ଼ିଆ ସେ ସଜେଇକି ରଖିଛି। ଏବେ ସବୁ ଖେଳା ମେଳା ହବ, ତ କଷ୍ଟ କରିବାକୁ ପଡ଼ିବ। ଶାଢ଼ୀ ସବୁ କଲେକ୍ସନ୍ ସବୁ ଆପଣଙ୍କ ସହିତ ସେୟାର କରିବି। ଏ ଶାଢ଼ୀ ଯେତିକି ଅଛି ସବୁ ଘଣ୍ଟେ ଗୋଟେ ଘଣ୍ଟେ ଦେଖିବାକୁ, ପୁରା ହେଭି ହେଭି ଶାଢ଼ୀ। ଆଉ କେବେ ଆପଣଙ୍କୁ ମୋ ଜୁଏଲାରୀ କଲେକ୍ସନ୍ ବି ଦେଖେଇବି। ତ ଫାଷ୍ଟ ମୁଁ ଶାଢ଼ୀ କଲେକ୍ସନ୍ ଆପଣଙ୍କ ସହିତ ସେୟାର କରୁଛି। ତ ଏତିକି ଶାଢ଼ୀ ମୁଁ ଦେଖିସାରେ, ତା ପାଖରେ ମୁଁ ଆଉ କିଛି ଶାଢ଼ୀ ଦେଖେଇବି। ଲେହେଙ୍ଗା ବି ଆପଣଙ୍କ ସହିତ ସେୟାର କରିବି। ଲେହେଙ୍ଗା ବି ଆପଣଙ୍କୁ ଦେଖେଇବି। ଶାଢ଼ୀ ଏତେ ଅଛି ଯେ ଶାଢ଼ୀ ମାନେ ଶାଢ଼ୀ କଲେକ୍ସନ୍ ଗୋଟେ ଘଣ୍ଟା। ସବୁ ପାଖରୁ ଏଇଟା ତ ସଜାଡ଼ି କଥା ହେଇଯିବ। ବ୍ଲାଉଜ ମୁଁ ସେଟ୍ କରିକି ଅଲଗା ଜାଗାରେ ରଖିଦେଇଛି। ଶାଢ଼ୀର ବ୍ଲାଉଜ ମୁଁ ଖୋଲି ରଖିଛି, ଗୋଟେ ଗୋଟେ ଏପଟ ସେପଟ ହେଇଯାଇଛି। ତ ମୁଁ ଫାଷ୍ଟ ଦେଖେଇବି ମୋର ଏଇଟା ବାହାଘର ଯୋଉ ଓଢ଼ଣୀଟା। ତ ଏଇଟା ମୋର ରିଙ୍ଗ ସେରିମନି ଯେତେବେଳେ ହେଉଥିଲା, ତ ମୁଁ ଏଇଟା ଏଇ ଲେହେଙ୍ଗାଟା ଆଣିଥିଲି। ଏମିତି ତାର ପିଙ୍କ କଲର୍ଟା, ତାପରେ ଏମିତି କାମ ହେଇଛି ବଢ଼ିଆ। ଏଇଟା ମାନେ ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ତ ଆର ଫଟୋ ମୁଁ ଆପଣଙ୍କୁ ସେୟାର କରିବି। ତ ପଛ ହୁକ୍ ବାଲା ହେଇଛି ଏଇଟା। ଆଉ ଲାଗିଛି। ଏଇଟା ହେଲା ତା ଦୁପଟ୍ଟା। ହେଲା ତା ଦୁପଟ୍ଟା, ବଢ଼ିଆ ଦୁପଟ୍ଟା ଲାଗେ। ଏମିତି ସବୁ କାମ ହେଇଛି, ବଢ଼ିଆ ଲାଗେ। ବହୁତ ବି ଲଙ୍ଗ ଅଛି, ବଢ଼ିଆ ଅଛି। ତ ଏଇଟା ମୋ କୁମାର ପୂର୍ଣ୍ଣିମା ଶାଢ଼ୀ। କୁମାର ପୂର୍ଣ୍ଣିମାରେ ଯେଉଁ ଶାଢ଼ୀ ଆସେ ଶାଶୁଘରୁ, ତ ଏଇ ପାଟ ଶାଢ଼ୀଟା ମା ଦେଇଥିଲେ ମୋତେ, ବ୍ଲୁ କଲର୍ର। ତ ଏଇଟା ତା ଇଏ ମାନେ ଇଏ ପଟଟା, କାନି ପଟଟା। ସବୁଥିରେ ମୁଁ ବ୍ଲାଉଜ୍ ପିସ୍ ବନେଇଛି। ତ ଏଇଟା ମୋ ଯେତେବେଳେ ମ୍ୟାରେଜ୍ ନ କରିଥିଲି, ସେତେବେଳେ ମୁଁ ଆଣିଥିଲି ଏଇ ଶାଢ଼ୀଟା। ବହୁତ ହେଭି କାମ ହେଇଛି, ବହୁତ ହେଭି ଲାଗେ। ମୁଁ ତାକୁ କେବେ ବି ପିନ୍ଧିନି ୟାକୁ, ଥରେ ବି ପିନ୍ଧିନି। ପୁରା ନୂଆ ଅଛି, କିଣିଛି ହେଲେ କେବେ ପିନ୍ଧିନି। ଦେଖନ୍ତୁ କେମିତି କାମ ହେଇଛି। ଏଇଟା ମୁଁ ପାରାଦୀପରୁ ଆଣିଥିଲି। ଏଇପଟେ ଯେଉଁ କାମ ହେଇଛି, ଏଇସବୁ ବହୁତ ହେଭି କାମ ହେଇଛି। ଏଇଟା କେତେ ଟଙ୍କା ନେଇଥିଲା ଆମର ଆଉ ସେମିତି ମନେ ନାହିଁ, ତ 2000 ଏମିତି କ'ଣ ନେଇଥିଲା। ତା ବ୍ଲାଉଜ ହେଲା ଏଇଟା। ତା ବ୍ଲାଉଜରେ କିଛି କାମ ନାହିଁ, ଖାଲି ଏମିତି ବର୍ଡ଼ର ଦିଆହେଇଛି ହାତରେ। ତ ଏଇ ସେଟ୍ଟା ଦେଖୁଛି ଆପଣଙ୍କୁ। ଏଇ ସେଟ୍ଟା ମା ଫ୍ଲିପକାର୍ଟରୁ ମଗେଇଥିଲେ। ତ ଏ ସେଟ୍ଟା ଦେଇଥିଲେ, ଆର ବର୍ଷ ଦେଇଥିଲେ ନ୍ୟୁ ଇୟର୍କୁ, ଏଇ ସେଟ୍ଟା ମୋ ପାଇଁ ଆଣିଥିଲେ। ତ ତାର ବ୍ଲାଉଜ ମୁଁ ତିଆରି କଲି। ତା ବ୍ଲାଉଜ ଏତେ ଭଲ ନଥିଲା, ତ ମୁଁ ତା ପାଇଁ ବ୍ଲାଉଜଟା ନେଇ ଆସିଥିଲି, ଡିଜାଇନ୍ ବ୍ଲାଉଜଟେ।
ଏଇ ଶାଢ଼ୀଟା ମୁଁ ଆଣିଥିଲି ଆର ବର୍ଷ ସାବିତ୍ରୀ ବ୍ରତକୁ। ଏ ସାବିତ୍ରୀ ବ୍ରତକୁ ମା ମୋ ପାଇଁ ଆଣିଥିଲେ ଏଇ ଶାଢ଼ୀଟା। ରେଡ୍ ଆଉ ୟେଲୋର କାମ ହେଇଛି। ତ ଏଇଟା ବଢ଼ିଆ ରାଜସ୍ଥାନୀ ଫଟୋ ଯେମିତି କାମ ହୁଏ, ପୁରା ଏମିତି ସେମିତି କାମ ହେଇଛି। ସେଟା ଫ୍ଲିପକାର୍ଟରୁ ବି ସମସ୍ତେ ବହୁତ ଜଣ ଅର୍ଡ଼ର କରି ଏମିତି କିଣିଛନ୍ତି। ଦେଖନ୍ତୁ, ଏଟା ମୁଁ ବ୍ଲାଉଜ ବି ବନେଇଛି। ମା ତା ବ୍ଲାଉଜ ବନେଇକି ମୋ ପାଇଁ ନେଇଯାଇଥିଲେ। ତ ଏଇ ସେଟ୍ଟା ଆମର ପିଙ୍କ କଲର୍ ସେଟ୍ଟା। ଏଇ ଶାଢ଼ୀ ମୁଁ ଆଣିଥିଲି ଯେତେବେଳେ ମ୍ୟାରେଜ୍ ମୋର ନ ହେଇଥିଲା। ତ ମୋର ଏନଗେଜମେଣ୍ଟ ସରିଯାଇଥିଲା, ତ ଏ ସାବିତ୍ରୀ ବ୍ରତ ପଡ଼ିଥିଲା। ତ ମା ମୋ ପାଇଁ ପଇସା ପଠେଇଥିଲେ, କହିଲେ ସାବିତ୍ରୀ ବ୍ରତ କରିବା ପାଇଁ। ମୁଁ ଏଇ ପିଙ୍କ କଲର୍ ଶାଢ଼ୀଟା ଆଣିଥିଲି। ତ ମ୍ୟାରେଜ୍ ନ ହେଇଥିଲା, ମୁଁ ଏ ଶାଢ଼ୀଟା କିଣିଥିଲି, ପିନ୍ଧିଥିଲି ସାବିତ୍ରୀ ବ୍ରତ ଦିନ। ପାଟ ଶାଢ଼ୀଟା। ତ ଏଇ ଶାଢ଼ୀଟା ମା ମୋତେ ଦେଇଥିଲେ, ମୁଁ ଯେତେବେଳେ ମ୍ୟାରେଜ୍ କରି ଆସିଥିଲି। ତ ମାଙ୍କର ବହୁତ ଶାଢ଼ୀ ଅଛି। ମାଙ୍କର ବି ଶାଢ଼ୀ କଲେକ୍ସନ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ମାଙ୍କର ପାର୍ଟ 2 ହେଇଯିବ କି 3 ହେଇଯିବ, ତାଙ୍କର ଏତେ ଶାଢ଼ୀ ଅଛି, ମୋ ଠାରୁ ଅଧିକ ଶାଢ଼ୀ ଅଛି। ତ ସେ ମୋତେ ବହୁତ ଶାଢ଼ୀ ଦେଖେଇଥିଲେ ପିନ୍ଧିବା ପାଇଁ। ତ ମୁଁ ତାଙ୍କ ଶାଢ଼ୀ ବାହାର କରି ପିନ୍ଧେ। ତ ଏଇ ଶାଢ଼ୀଟା ମୋତେ ଭଲ ଲାଗିଥିଲା, ମୁଁ ଏଇଟା ଆଣିକି ରଖିଥିଲି, ପିନ୍ଧିଥିଲି। ମୋତେ ଏଇ ଶାଢ଼ୀଟା ବହୁତ ହି ବଢ଼ିଆ ଲାଗେ। ପ୍ଲେନ୍ କାମ ହେଇଛି। ତ ଏଠି ନେଟ୍ ଅଛି। ପିନ୍ଧିଲେ ଏଇ ଶାଢ଼ୀଟା ବହୁତ ହି ବଢ଼ିଆ ଲାଗେ। ଆର ବ୍ଲାଉଜ ବନେଇନି ମୁଁ। ଶାଢ଼ୀ ଏଇଟା ଶାଶୁଘର ପଟୁ ଦେଇଥିଲେ ଏଇ ଶାଢ଼ୀଟା। ଦୁଇଟା ଶାଢ଼ୀ ଦେଇଥିଲେ, ଏଇ ଗୋଟେ ଶାଢ଼ୀ ଆଉ ଗୋଟେ ଶାଢ଼ୀ ମୁଁ ଦେଖେଇବି ଆପଣଙ୍କୁ। ଏଇଟା ବଢ଼ିଆ କାମ ହେଇଛି ପିଙ୍କ କଲର୍ର। ମା ମୋ ପାଇଁ ବାଛିକି ଆଣିଥିଲେ। ଦେନ୍ ତଳ ସାଇଡ଼୍ରେ ଏମିତି ଷ୍ଟୋନ୍ କାମ ହେଇଛି। ବ୍ଲାଉଜ ବନେଇଛି ମୁଁ। କିଛି ନାହିଁ, ଏମିତି ସିମ୍ପଲ୍ କାମ ହେଇଛି। ଏଇ ସେଟ୍ଟା ମୁଁ ଆଣିଥିଲି ଯେଉଁ ଅଷ୍ଟମୀ ହେଇଥିଲା ଫାଷ୍ଟ, ପ୍ରଥମ ବର୍ଷ ଅଷ୍ଟମୀ ଯେଉଁ ହେଇଥିଲା, ଯେଉଁ ମ୍ୟାରେଜ୍ କରି ଆସିଥିଲି, ତାପରେ ଯେଉଁ ଅଷ୍ଟମୀ ହେଇଥିଲା। ତ ଏଥିପାଇଁ ବଡ଼ ପୁଅକୁ ବଡ଼ ବୋହୂ ଅଷ୍ଟମୀ ହୁଅନ୍ତି। ତ ଆମ ଆଡ଼େ ନାହିଁ, ଇଆଡ଼େ ଅଛି। ତ ଏଇଟା ମା ମୋ ପାଇଁ ଆଣିଥିଲେ ଏ ଶାଢ଼ୀ। ଏଇଟା ଏଇ ଫ୍ଲିପକାର୍ଟରୁ ମଗେଇଥିଲେ। ମାଙ୍କର ଅଧିକାଂଶ ଶାଢ଼ୀ ସବୁ ଫ୍ଲିପକାର୍ଟରୁ ମଗେଇଛନ୍ତି। ତ ଏଇ ଶାଢ଼ୀଟା ମୁଁ ଫାଷ୍ଟ ଟିକେ ଯେତେବେଳେ ଯାଇଥିଲି ଆମ ଘରକୁ, କୁମାର ପୂର୍ଣ୍ଣିମାରେ ସବୁ ଯାଆନ୍ତି ଝିଅ, ତ ବେଭାରି ଆସିଲା ପରେ ଯେଉଁ ଶାଢ଼ୀ ଦିଅନ୍ତି, ଏଇ ଶାଢ଼ୀଟା ମୁଁ ଆଣିଥିଲି ମେରୁନ୍ କଲର୍, ମେରୁନ୍ ନା କଫି କଲର୍, କଫି କଲର୍ ଏଇଟା। ତ ବହୁତ ହେଭି କାମ ହେଇଛି। ମୁଁ ଖାଲି ପିନ୍ଧିକିରି ଆସିଥିଲି ସେଇ ଥରଟେ, ଆଉ ଟୋଟାଲି କେବେ ବି ପିନ୍ଧିନି। ଖାଲି ଆସିକି ଗଡ଼ରେଜ ସବୁ ସାଇତା ହେଉଛି ଶାଢ଼ୀ, ପିନ୍ଧା ହଉନି। ପୁରା ହେଭି କାମ ହେଇଛି, ପୁରା ବହୁତ ହେଭି ହେଇଛି, ଖାଲି ଷ୍ଟୋନ୍ କାମ ହେଇଛି। ମୁଁ ଆର ରେଟ୍ କହିପାରିବିନି, ସେମିତି କିଛି ମନେ ନାହିଁ ରେଟ୍। ଯେଉଁଥିରେ ମନେ ଥିବ ମୁଁ ସେଥିରେ ଗୋଟେ ଗୋଟେ କହିବି। ତ ଏଇଟା ସେମିତି 1400-1500 ଟଙ୍କା ନେଇଥିଲେ ଏମିତି। ତ ଏଇଟା ହେଲା ତା ବ୍ଲାଉଜ। ସବୁ ବ୍ଲାଉଜ ମୁଁ ଘରେ ବନେଇ ଦିଏ। ତ ଯେତେବେଳେ ଯାଏ ବ୍ଲାଉଜ ପିସ୍ ନେଇଯାଏ। ତ ଏଇଠି ତଳେ ଏମିତି ପାଇପିଂ ଦିଆହେଇଛି ଆଉ ଏମିତି ଫୁଲ କାମ ହେଇଛି ପଛପଟଟା। ଭଲ କି ବନଉଛନ୍ତି। ତ ଏଇ ଶାଢ଼ୀଟା ଆଣିଥିଲେ ଆର ବର୍ଷ ସାବିତ୍ରୀ ବ୍ରତକୁ, ମୋ ପତିଦେବ ଦେଇଥିଲେ ମୋତେ। ପିଙ୍କ କଲର୍, ବଢ଼ିଆ ପାଟ ଶାଢ଼ୀଟା, ବହୁତ ବି ବଢ଼ିଆ ପଡ଼ିଲା। ଫ୍ଲିପକାର୍ଟରୁ ମଗେଇଥିଲୁ। ତ ଯେମିତିଆ ପୁରା ଡିଟୋ ଦେଖାଯାଏ ସେମିତିଆ କଲର୍, ପୁରା ବହୁତ ହି ବଢ଼ିଆ। ଏଠି ଏବେ ରେଟ୍ କମିଗଲାଣି, ସେତେବେଳେ ନେଇଥିଲା 1100 ଟଙ୍କା ଏମିତି ନେଇଥିଲା। ଆଉ ଦୁପଟ୍ଟା ଦେଖନ୍ତୁ, ଏମିତି ପିଙ୍କ କଲର୍ର ହେଇଛି। ବ୍ଲାଉଜ ବି ମୁଁ ବନେଇ ଦେଇଛି। ସବୁ ଶାଢ଼ୀରେ ମୁଁ ବ୍ଲାଉଜ ବନେଇ ଦେଇଛି। ଶାଢ଼ୀଟା ମୁଁ ଆଣିଥିଲି, ମୋ ମ୍ୟାରେଜ୍ ବେଳେ ଆଣିଥିଲି, ମ୍ୟାରେଜ୍ ଯେତେବେଳେ ହେଇଥିଲା। ତ ମ୍ୟାରେଜ୍ ଦିନ ମୁଁ ଏଇଟା ପିନ୍ଧିଥିଲି। ବହୁତ ହେଭି କାମ ହେଇଛି। ମୁଁ କେବେ ବି ପିନ୍ଧିନି, ଖାଲି ମ୍ୟାରେଜ୍ ଦିନ ପିନ୍ଧିଲି। ଆଉ ଏବେ ଗୋଟେ ସର୍ଟ ଭିଡ଼ିଓ କରିବା ପାଇଁ ବାହାର କରି ପିନ୍ଧିଥିଲି। ଦେଖୁଛି, ଷ୍ଟୋନ୍ କାମ ହେଇଛି ବହୁତ ଏଇଠି। ତ ଏଇଟା ସମଥିଙ୍ଗ ନେଇଥିଲା 5500 ନେଇଥିଲା। ମୁଁ ନିଜେ ଯାଇକିରି ବାଛିକି ଆଣିଥିଲି। ନିଜେ ଯାଇକି ଆମ ସେଠି ରାହାମ ବଜାର ଅଛି, ତ ମୁଁ ସେଇଠୁ ହିଁ ବାଛିକି ଆଣିଥିଲି ଗଜଲକ୍ଷ୍ମୀରୁ। ଏଇଟା ହେଲା ତା ବ୍ଲାଉଜ। ଏମିତି ପଛପଟେ ପାଇପିଂ କାମ ହେଇଛି ଡିଜାଇନ୍ ମାଳିରେ। ତ ଏଇ ଶାଢ଼ୀଟା ମୋ ପାଇଁ ଆଣିଥିଲେ, ଯୋଉ ଗାଧୁଆ ସଜ ନିଅନ୍ତି ଝିଅ ବୋହୂଙ୍କ ପାଇଁ। ତ ଏଇ ଶାଢ଼ୀଟା ମା ମୋ ପାଇଁ ଆଣିଥିଲେ। ଏଇଟା କହୁଥିଲେ ମା କେତେ 6000 ନେଇଛି ନା 6500 ଏମିତି ନେଇଛି। ତ ଦେଖନ୍ତୁ, ଜମା ବି ଖୋଲା ହେଇନି, ପେପର ଲାଗିଛି। ଟୋଟାଲି ବି ଆକୁ କେବେ ବି ପିନ୍ଧିନି। ତ ଯେମିତି ଅଛି ପୁରା ସେମିତି। ତାପରେ ଭାଙ୍ଗିଦେବା। ପୁରା ଯେମିତି ଅଛି ସେମିତି। ବହୁତ ୟାର ଦୁପଟ୍ଟା ବି ଦେଖନ୍ତୁ, ଏପଟେ କାମ ହେଇଛି। ବହୁତ ହି ହେଭି ଶାଢ଼ୀ। ମୁଁ କେବେ ବି ୟାକୁ ପିନ୍ଧିନି। ସେ ବହୁତ ଷ୍ଟୋନ୍ ହେଇଛି, ଷ୍ଟୋନ୍ ଲାଗିଛି, ତ ବହୁତ ହେଭି କାମ ହେଇଛି। ଏଟା ତା ବ୍ଲାଉଜ। ତ ଏମିତି ତଳ ଏମିତି କାମ କରିଛନ୍ତି, ମାଆକୁ ତିଆରି କରିଛନ୍ତି, ତିଆରି କରିକି ନେଇଥିଲେ ଏକାଥରେ ଶାଢ଼ୀ ବ୍ଲାଉଜ ଏକାଥରେ ତିଆରି କରିଥିଲେ। ଶାଢ଼ୀଟା ମୋ ପାଇଁ ନିର୍ବନ୍ଧକୁ ଆଣିଥିଲେ। ନିର୍ବନ୍ଧ ଗୋଟେ ଶାଢ଼ୀ ଦେଖେଇଲି ପିଙ୍କ କଲର୍, ତ ଏ କଲର୍ ବି ଆଣିଥିଲେ। ମାଆଙ୍କର ଏଇ କଲର୍ଟା ବହୁତ ହି ପସନ୍ଦ, ତ ଏଇ ଶାଢ଼ୀଟା ଆଣିଥିଲେ। ଏଇ ଶାଢ଼ୀଟା ମୁଁ ଆମ ଘରେ ଥରେ ପିନ୍ଧିଛି, ଆଉ କେବେ ପିନ୍ଧିନି। ଯେମିତି ଆସିଥିଲା ସେମିତି। ସେ ଶାଢ଼ୀଟା ମୁଁ କେବେ ପିନ୍ଧିନି, ଏଇ ଶାଢ଼ୀଟା ମୁଁ ଥରେ ପିନ୍ଧିଥିଲି। ଏଇ କଲର୍ଟା ମାଆଙ୍କର ବହୁତ ପସନ୍ଦ। ଏଇଟା ହେଲା ତା ବ୍ଲାଉଜ। କିଛି ନାହିଁ, ଏମିତି ସିମ୍ପଲ୍, ଏମିତି ବର୍ଡର କାମ ହେଇଛି। ଆଉ ଏଇଟା ବେକ ପାଖରେ ଏମିତି ପାଇପିଂ କାମ ହେଇଛି। ତ ଏଇ ଶାଢ଼ୀଟା ଦେଖନ୍ତୁ। ଏ ଶାଢ଼ୀଟା ମୁଁ କେତେ ଥର, ତିନି ଚାରି ଥର ପିନ୍ଧିଲିଣି। ଏଇ ଶାଢ଼ୀଟା ବହୁତ ହି ବଢ଼ିଆ କାମ ହେଇଛି। ଏ ଶାଢ଼ୀଟା ମୋତେ ବହୁତ ହି ଭଲ ଲାଗେ। ଦେଖନ୍ତୁ, ବହୁତ ଷ୍ଟୋନ୍ କାମ ହେଇଛି, ଖାଲି ଷ୍ଟୋନ୍ ଆଉ ଦୁପଟ୍ଟା ବି ଷ୍ଟୋନ୍ ସବୁ ହେଇଛି। ଆଉ ଭିତରଟା ଏମିତି କାମ ହେଇଛି, ଭିତରଟା ଏମିତି କାମ ହେଇଛି। ଏଇଟା ନେଇଥିଲା, ମୁଁ ଯେତେବେଳେ ମ୍ୟାରେଜ୍ ନ କରିଥିଲି ସେତେବେଳେ ଆଣିଥିଲି, ତ 3500 ଏମିତି ନେଇଥିଲା। ତ ବ୍ଲାଉଜ ବି ବହୁତ ହି ବଢ଼ିଆ କାମ ହେଇଛି। ପଛ ହୁକ୍ ବି ଅଛି, ପଛ ହୁକ୍ ବାଲା। ପୁଅ ସେପଟେ ବହୁତ କେତେ ଥର ପାଟି କରୁଛି, ଖେଳୁଛି ତ। ଆଗୁଆଡ଼େ କିଛି ଷ୍ଟୋନ୍ ନାହିଁ, ସବୁ ପଛଆଡ଼େ ଏମିତି କାମ ହେଇଛି। ତା ହାତରେ ବି କାମ ଅଛି। ଏଇଟା ମୁଁ କଟକରୁ ଆଣିଥିଲି। ଏଇ ଶାଢ଼ୀଟା ମା ଆଣିଥିଲେ, ମା ମୋ ପାଇଁ ସେ ଆଣିଥିଲେ ତାଙ୍କ ପାଇଁ। ତ ମୋତେ ଏଇ ଶାଢ଼ୀଟା ଭଲ ଲାଗିଲା, ମୁଁ ଏଇ ଶାଢ଼ୀଟା ପିନ୍ଧିଲି। ତ ମନ୍ଦିର ଫନ୍ଦିର ଗଲେ ମୁଁ ଏଇ ଶାଢ଼ୀଟା ପିନ୍ଧେ। ବହୁତ ହି ସ୍ମୁଥ୍ ଶାଢ଼ୀଟା, ବହୁତ ବହୁତ ହାଲକା ଶାଢ଼ୀଟା, ବଢ଼ିଆ ଲାଗେ ପିନ୍ଧିବା ପାଇଁ। ତ ତାର ମୁଁ ବ୍ଲାଉଜ୍ ବନେଇଛି। ତ ଏମିତି ତା ବ୍ଲାଉଜ୍ ଏମିତି ରେଡ଼୍ ରେଡ଼୍ର ଫୁଲ ପଡ଼ିଛି। ବହୁତ ହି ସ୍ମୁଥ୍ ଶାଢ଼ୀ। ତ ଏଇ ଶାଢ଼ୀଟା ତ ଆପଣ ଦେଖିଥିବେ, ମୁଁ ଏଇ ସାବିତ୍ରୀ ବ୍ରତକୁ ପିନ୍ଧିଥିଲି। ଏ ଶାଢ଼ୀ ଫ୍ଲିପକାର୍ଟରୁ ମଗେଇଥିଲି। ଏ ଶାଢ଼ୀଟା ବି ଦେଖିଥିବେ, ସେଟା ମୁଁ ସାବିତ୍ରୀ ବ୍ରତ ଦିନ ପିନ୍ଧିଥିଲି। ସେଟା ମା ମୋ ପାଇଁ ଆଣିଥିଲେ। ଏ ଶାଢ଼ୀଟା ନେଇଥିଲା କେତେ, 2200 ନା 2300 ଟଙ୍କା ଏମିତି ନେଇଥିଲା। ତ ଏ ଶାଢ଼ୀ ଦେଖିବି, ଏଇଟା ନେଟ୍ ଶାଢ଼ୀ ମା ମୋ ପାଇଁ ଆଣିଥିଲେ। ତ ଆର ବର୍ଷ ଯେତେବେଳେ ଆନିଭର୍ସରୀ ହେଇଥିଲା, ତ ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି ଆନିଭର୍ସରୀ ଦିନ। ତ ଏମିତି ନେଟ୍ ଶାଢ଼ୀ ହେଇଛି, ପିନ୍ଧିଥିଲି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଥିଲା ଏ ଶାଢ଼ୀଟା, ନେଟ୍ ଶାଢ଼ୀ। ଏମିତି ତଳ କାମ ହେଇଛି, ଦେଖନ୍ତୁ, ବହୁତ ହି ବଢ଼ିଆ କାମ ହେଇଛି। ଏଇଟା ହେଲା ତା ଦୁପଟ୍ଟା। ଆଉ ଏଇ ଶାଢ଼ୀଟା ରେଟ୍ ନେଇଥିଲା 2299। ବହୁତ ହି ବଢ଼ିଆ କାମ ହେଇଛି। ଆଉ ଏଇ କଲର୍ଟା ମୋର ବହୁତ ହି ପସନ୍ଦ। ଆର ବ୍ଲାଉଜ ବନା ହେଇନି ଏମିତି। ତ ଏଇ ଶାଢ଼ୀଟା ମୁଁ ଥରେ ଏବେ ପିନ୍ଧିକି ଯାଇଥିଲି, ଗୋଟେ ଫଙ୍କସନ୍ ଥିଲା, ବର୍ଥଡେ ଫଙ୍କସନ୍, ତ ଯାଇଥିଲି ପିନ୍ଧିକି। ଚାଲନ୍ତୁ। ତ ଇଏ ଲେହେଙ୍ଗାଟା ଦେଖେଇବି। ଏ ଲେହେଙ୍ଗାଟା ମୋର ଆସିଥିଲା ରିସେପସନ୍ ପାଇଁ। ମା ମୋ ପାଇଁ ଆଣିଥିଲେ ଏ ଲେହେଙ୍ଗାଟା। ତମେ ଚଏସ୍ କରିଥିଲ ନା ମା ଚଏସ୍? ମା। ବହୁତ ହି ବଢ଼ିଆ ଭେଲଭେଟ୍ର କାମ ହେଇଛି, ଭେଲଭେଟ୍ର। ତ ଏଇ ଷ୍ଟୋନ୍ କାମ ହେଇଛି। ତ ଏଇଟା ତାର ଲାଗିଛି, ଏଇଟା ଲଟକନଟା। ତାର କେତେ ରେଟ୍ ନେଇଛି ମୁଁ କହିପାରିବିନି। କାମ ହେଇଛି ଭେଲଭେଟ୍ର, ବଢ଼ିଆ ଲାଗେ ପିନ୍ଧିଲେ, ମାନେ କଫି କଲର୍ଟା ବହୁତ ବଢ଼ିଆ ଲାଗେ, ମେରୁନ୍ କଲର୍। ସେ ଯୋଉ ଫୁଲ ପଡ଼ିଛି ନା ଏଇ ପିଙ୍କ କଲର୍, ବହୁତ ବଢ଼ିଆ ଲାଗେ। ଦୁପଟ୍ଟା ଦେଖେଇବି। ବହୁତ ହି ବଢ଼ିଆ ଲାଗେ। ବହୁତ ହି ଲଙ୍ଗ ଅଛି ଏଇଟା। ତ ଚାଲନ୍ତୁ, ମୋର ତ ସରିଗଲା, ସରିଲାଣି, ଆହୁରି ବି ଅଛି। ତ ଏତେ ସମୟ ଟାଇମ୍ ନାହିଁ ଆଉ ଦେଖିବା ପାଇଁ, ପୁଅ କାନ୍ଦିଲାଣି। ତ ଆଉ ମା ଆଉ ପାର୍ଟ 2ରେ ମୁଁ ଆପଣଙ୍କୁ ଆଉ ଯାହା ସବୁ ଅଛି ଦେଖିବି, ଆଉ ଯେଉଁତିକ କଟନ୍ ଶାଢ଼ୀ ଆଉ ଶାଢ଼ୀ ଅଛି ସବୁ ତ ଆପଣଙ୍କ ସହିତ ସେୟାର କରିବି। ତ ମାଆଙ୍କର ଥରେ ମୁଁ ଶାଢ଼ୀ କଲେକ୍ସନ୍ ଦେଖେଇବି। ତ ମାଆଙ୍କର ଥରେ ଶାଢ଼ୀ କଲେକ୍ସନ୍ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ତ ମୋର ଥିଲା ତ ଏତିକି ଶାଢ଼ୀ କଲେକ୍ସନ୍। ତ ଆପଣଙ୍କୁ ଯଦି ଭଲ ଲାଗେ ମୋ ଶାଢ଼ୀ କଲେକ୍ସନ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ।
ଗଦା ପରେ କେତେ ଗଦା ହେଲାଣି, ତାକୁ ଭାଙ୍ଗୁ ଭାଙ୍ଗୁ 2 ଘଣ୍ଟା ଲାଗିବ। ପୁଅକୁ ଦେଖନ୍ତୁ କେମିତି ଆସିକି ଦୁଷ୍ଟାମି ହେଉଛି। ତ ସବୁ ରଖୁ ରଖୁ ପୁରା 2 ଘଣ୍ଟା ଲାଗିବ। ତ ଦେଖେଇବାଟା ସହଜ,